ये आलू को लेना सर, खाली ऐसा घसना है, कुछ नहीं करना सर, ऐसा घस देना, सब्जी खत्म। हाथ को घसना, ये हाथ रफ नहीं है। ऐसा आपका आलू भाजा के लिए कर जाए। और इसी मशीन में सर गाजर
ରହିଲା ଆମର ଚାରପୋଖରିଆ ଆଉ ଡାହାଣକୁ ରହିଲା ବାଲେଶ୍ୱର। ବାଲେଶ୍ୱର 56 କିଲୋମିଟର, ଚାରପୋଖରିଆ ଏପଟରେ ରହିଲା ମୋ ପ୍ରିୟ ବାରିପଦା। ବର୍ତ୍ତମାନ ମୁଁ ବାରିପଦା ହାଟରେ ପହଞ୍ଚି ଯାଇଛି। ଆମର ବାରିପଦା ଷ୍ଟେସନ ବଜାର ପାଖରେ ପ୍ରତ୍ୟେକ ରବିବାର ଆଉ ଗୁରୁବାର ଦିନ ହାଟ ହୁଏ, ସାପ୍ତାହିକ ହାଟ। ସେଇ ହାଟ ଭିତରେ ମୁଁ ଅଛି ବର୍ତ୍ତମାନ। ଆଉ ସବୁ ଜିନିଷ ଏଠି ମିଳେ, ପନିପରିବାଠୁ ଆରମ୍ଭ କରିକି ଚାଉଳ, ଡାଲି, ଶୁଖୁଆ, ସବୁ ଜିନିଷ ମିଳେ ଏଇଠି। ଦେଖିବା ଆଜି କ'ଣ କ'ଣ ପିଆଜ କେତେ କେତେ ବାହାରିଛି। ଏପଟରେ ଶୁଖିଲା ଲଙ୍କା ଗଦା ହେଇଛି। ଏଇଟା ଦେଖିପାରୁଛନ୍ତି, ଶୁଖିଲା ଲଙ୍କା ହାଟ ଏଇ ସାଇଡ଼ରେ ଅଛି। କେତେ ଲେଖା?
ଆଗ 150, ପଛ 120।
और इसी मशीन में ये ब्लेड को चेंज कर देंगे, आइटम चेंज हो जाएगा। घरों में कभी आलू भाजा करना चाहते हैं, ये वाला ब्लेड। और आलू का भाजा करने का सर देखिए, ये आलू को लेना सर, खाली ऐसा घसना है, कुछ नहीं करना सर, ऐसा घस देना, सब्जी खत्म। हाथ को घसना, ये हाथ रफ नहीं है। ऐसा आपका आलू भाजा के लिए कर जाए। और इसी मशीन में सर गाजर, ये गाजर काटने का छह ठो ब्लेड आएगा सर जी, एक ब्लेड नहीं छह। अगर 20 टका हिसाब करोगे तो छह ब्लेड का दाम ही 120 होगा। और इसी कटर में देखिए सर गाजर, गाजर का हलवा बनाना चाहते हैं, नारियल का हलवा खाना है, ये आपका नारियल का लड्डू बनाने का होगा, खाली ऐसा घसना है। ये आपका कोई भी सब्जी और कोई भी आइटम पे ऐसा घस देना सर, मिनटों में ऐसा आपका कटेगा। और ये काट देना कोई, ये आपका गाजर काटने का ऐसा गाजर भी कटेगा एक ही मशीन।
एक तो कितना?
और 150 रुपया सर।
150।
हाँ, 150, 150। और 6 इन 1 आएगा सर, छह ब्लेड आएगा इसमें। आपका खाली चेंज करना, जैसा काटना वैसा ब्लेड लगाना। आदा का पेस्ट बनाना है, कच्चा हल्दी का पेस्ट बनाने का, ये पूरा टोटली फाइबर में।
10 ଟଙ୍କା ଲଙ୍କା ଦେବ ନା?
ହଁ, ଲଙ୍କା 120, 20ରେ 100।
କେତେ ଲେଖା ଲାଉ?
ଦୁଇଟା ନେବ 30, ଗୋଟେ 20। ହଁ, ସେଟା ବି ନିଅ ନା, ସେଇ 20 ଟଙ୍କା ଦୁଇଟା ନେବ।
ଲଙ୍କା।
ବୁଝିଲ?
ନିମ ଶାଗ କେତେ?
10 ଟଙ୍କା ବିଡ଼ା।
ଏଟା କି ଚାଉଳ?
ମୁଗେଇ।
କେତେ?
70। ଏଇଟା ପୁରାଟା ଆହୁରି ଅଛି।
ମୁଗେଇ ନା ନାଇଁ, 70 ଟଙ୍କା ସୀତା ଶାଲଟା। ଶୁଖୁଆ ହାଟ।
ଏଟା ରଖିତନ ପଇସା, ଆମେ ଏଇ ଛୁଆ ଟିକେ ଆସେ। 100 ଟଙ୍କା, ହଁ।
କେତେ ଲେଖା ମାଉସୀ?
ଏଇଟା 40 ଟଙ୍କା।
କିଲୋ 40। ଆଉ ଏଇଗା? 40, 50। 20, 20, 20।
ନେଲେ
ଏଇଟା ବାଁ ପଟକୁ ରହିଲା ଆମର ଚାରପୋଖରିଆ ଆଉ ଡାହାଣକୁ ରହିଲା ବାଲେଶ୍ୱର। ବାଲେଶ୍ୱର 56 କିଲୋମିଟର, ଚାରପୋଖରିଆ 32 ଆଉ ଆଗକୁ ରହିଲା କୋଷ୍ଟା 20 କିଲୋମିଟର। ଏଇଟା ହେଉଛି ଆମର ଦାରଗାଢ଼ାଇ ଗଲେଇ। ଏପଟରେ ରହିଲା ମୋ ପ୍ରିୟ ବାରିପଦା। ଏପଟକୁ ରହିଲା ଆମର ବାରିପଦା ବସଷ୍ଟାଣ୍ଡ ଭିତରକୁ ରାସ୍ତା ଯାଇଛି ଏଇଟା। ଆମେ ଯିବା, ସେପଟକୁ ଯିବା। ଚାଲ ଯିବା। ଆମେ ବର୍ତ୍ତମାନ ଯାଇଥିଲି ହାଟରୁ, ବର୍ତ୍ତମାନ ଫେରୁଛି। ବାରିପଦା ହାଟ, ଆମର ଷ୍ଟେସନ ବଜାରରେ ହାଟ ହୁଏ। ଆଉ ବର୍ତ୍ତମାନ ମୁଁ ଫେରୁଛି, ରାସ୍ତାରେ ଅଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଛି ଆମର ଭଞ୍ଜପୁର ପୋଲିସ ଷ୍ଟେସନ, ଯେଉଁଟାକି ନୂଆ କରିକି ବନା ହେଇଛି। ଏଠି ଦେଖେଇ ଦେଉଛି ମୁଁ। ଏଇଟା ହେଉଛି ଭଞ୍ଜପୁର ପୋଲିସ ଷ୍ଟେସନ, ନୂଆ ବନା ହେଇଛି। ଆଉ ଆଗରୁ ଯେଉଁଟା ଥିଲା ରେଳ, ସରି, ଆମର ରେଡ଼ିଓ ଷ୍ଟେସନ ପାଖରେ। ଆଉ ଏଇଟା ତଳକୁ ଯେଉଁଟା ରାସ୍ତାଟା ଯାଇଛି, ଏଠି ମୁର୍ଗାବାଡ଼ି ଗୋଲେଇକୁ ରାସ୍ତାଟା ଯାଇଛି ଏଇଟା ତଳକୁ। ଆଉ ଯଦି ଉପରେ ଯିବା, ପାରେଇ ଯିବା, ମୁର୍ଗାବାଡ଼ି ଗୋଲେଇକୁ ପାରେଇ ଯିବା, ଆର ପଟକୁ ଯିବା ଆମେ। ମେନ୍ ରୋଡ଼ଟା ରହିଛି ଏଇଟା ଝାରପୋଖରିଆ ରୋଡ଼, ଆଉ ସେପଟେ କୋଲକାତା, ଆଉ ଏପଟକୁ ରହିଲା ଆମର ଭୁବନେଶ୍ୱର, ବାଲେଶ୍ୱର ଏପଟକୁ ରହିଲା। ଆଉ ଏଇଠି ଗୋଟେ ଟାଙ୍କି ବନା ହେଇଛି ଏମିତି। ଆଉ ଚାଲ ଆଗକୁ ଯିବା, ଦେଖିବା ସେ ମୁର୍ଗାବାଡ଼ି ଗୋଲେଇରେ ବାଁ ପଟରେ ପଡ଼ିବ ଆମର ବିଶାଲ ମେଗାମାର୍ଟ, ଭି ମାର୍ଟ, ସେଠି ଦେଖା। ବାରିପଦା ମଣ୍ଡଳ କାରାଗାରର ଏରିଆ, ମଣ୍ଡଳ କାରାଗାର ଜେଲ୍ ଏରିଆ। ଏଗୁଡ଼ା ସବୁ ନୂଆ ବିଲ୍ଡିଂ ବନା ହେଉଛି ଜେଲ୍ ଭିତରେ। ଆଉ ସେ ଆମର ମୁର୍ଗାବାଡ଼ି ଗଲେଇରୁ ଯେଉଁଟା ବାରିପଦା ବସଷ୍ଟାଣ୍ଡକୁ ରାସ୍ତା ଯାଇଛି, ସେଇ ରୋଡ଼ରେ ପଡ଼ିବ ଆମର ଜେଲ୍, ସେଇଟାର ଏରିଆ ଏପଟେ। ଏପଟେ କାମ ଚାଲିଛି। ବର୍ତ୍ତମାନ ମୁର୍ଗାବାଡ଼ି ଓଭରବ୍ରିଜ୍ ଉପରେ ଅଛି ମୁଁ। ଆଉ ଏଇଟା ହେଉଛି ବିଶାଲ ମେଗାମାର୍ଟ, ଏଇଟା ହେଉଛି ପାତ୍ର ଇଲେକ୍ଟ୍ରୋନିକ୍ସ, ଆଉ ସେଇଟା ହେଉଛି V2। ପ୍ରବଳ ଭିଡ଼, ପ୍ରତ୍ୟେକ ଦିନ ଏଇଠି ଭିଡ଼ ଜମେ। ଆଉ ଏଇଟା ହେଉଛି ମୁର୍ଗାବାଡ଼ି ଗଲେଇ, ଆଉ ଭିତରକୁ ରହିଲା, ଭିତରକୁ ଯାଇଛି ରାସ୍ତା ବାରିପଦା ଟାଉନକୁ ରାସ୍ତା ଯାଇଛି। ଏଠାରେ ହସ୍ପିଟାଲକୁ ବି ରାସ୍ତା ଯାଇଛି। ଏମିତି। ଆଉ ଯେଉଁଟା ଓଭରବ୍ରିଜ୍ ତଳେ ଯେଉଁଟା ରାସ୍ତାଟା ଯାଇଛି ସେପଟକୁ ପାରେଇଛି, ସେଇଟା ଆମର ଗୋପୀବଲ୍ଲଭପୁର ରାସ୍ତା ଯାଇଛି। ବର୍ତ୍ତମାନ ମୁଁ ପହଞ୍ଚିଛି ଆମର ଫାଷ୍ଟ ଓଭରବ୍ରିଜ୍ ପଡ଼େ, ଝାରପୋଖରୀ ଆଡ଼ୁ ଆସିଲା ବେଳକୁ ଫାଷ୍ଟ ଓଭରବ୍ରିଜ୍ ପଡ଼େ, ଟ୍ରେନ୍ ଓଭରବ୍ରିଜ୍, ସେ ବ୍ରିଜ୍ ଉପରେ ଅଛି ବର୍ତ୍ତମାନ। ଏଇଟା ଟ୍ରେନ୍ ଲାଇନ୍। ସନ୍ଧ୍ୟା ହେଇ ଆସିଲାଣି, ଏବେ ଟିକେ ଯିବା କାକୁଡ଼ି ଲଗେଇବା। ଯେଉଁଟା ଚାରା ଦିଆ ହେଇଥିଲା ଗ୍ଲାସ୍ରେ, ସେଇ ଗ୍ଲାସ୍ର ଚାରାଟାକୁ ଏବେ ଲଗେଇବା। ଚାଲ ଯିବା ସେଠି, ଦେଖା ହେବା ସେଠି। ପହଞ୍ଚିଗଲି। ଏବେ ସେଇ କାକୁଡ଼ିକୁ ଲଗେଇବା। କାକୁଡ଼ି କୋଉଠି ଲଗେଇବା? ଏଇଟା ଯୋଉଟା ଦେଖାଯାଉଛି ଏଇ ସାଇଡ୍ରେ ସବୁ ଲଗେଇଦେବା କାକୁଡ଼ିଆ। ନେଇ ଆସିବା। ଏକ, ଦୁଇ, ପଡ଼ିଗଲା ରେ। क्या क्या ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟା।
ଏଇନା ଯାଇକି ଲଗେଇବା। ଏଇଠି ଗୋଟେ ଲଗେଇବା, ଏଇଠି ଗୋଟେ ଲଗେଇବା। ଏଇଠି, ଏଇଠି। ଏତିକି ଜାଗା କଭର କଲା, ଆଉ ବାଦ ବାକି ଯେତିକି ରହିଲା ମଞ୍ଜି ହିଁ ବୁଣିଦେବା ଏପଟକୁ ହେଲା। ଏଇଠୁ ଯେତିକି ରହିଲା ସେପଟକୁ ସବୁ ମଞ୍ଜି ବୁଣିଦେବା ସେପଟରେ। ଏଇଟା ଆଗେ ଲଗେଇବା, ତାପରେ ମଞ୍ଜି ବୁଣିବା। ଏମିତି କରିଦେବା ଆଗେ, ତାପରେ ଏଇଠି ସବୁ ମନ୍ଦାରେ ଗୋଟେ ଗୋଟେ ଲଗେଇବା। ଲଗେଇ ସାରେ ଏଇଟା ହେଉଛି ଗୋବର ଖତ। ଏମିତି ସବୁ ସିରିଏଲ ଗୋଟେ ଗୋଟେ ଯେଉଁ ଜାଗାରେ ଲଗାଯିବ ସେଇ ଜାଗାରେ ଟିକେ ଟିକେ ଦେଇଦେଲି। ଯେତିକି ହେଲା ସବୁ ଜାଗାରେ ଗୋଟେ ଗୋଟେ ଟିକେ ଟିକେ ଦେଇଦେଇଛି। ସନ୍ଧ୍ୟା ହେଇଗଲା, ସବୁ ମଞ୍ଜି ବି ଲଗା ହେଲାଣି। ଏଇଠି ଗୋଟେ ମଞ୍ଜି ଲଗା ହେଇଛି, ଏଠି ଗଛ ହେଇଥିଲା, ଏଇଟା ଲଗା ହେଲା।